ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା। ଚତୁର ମାଙ୍କଡ଼। ଝୁମି ଏବଂ କାଳି ନାମରେ ଦୁଇଟି ବିଲେଇ ଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଯାହା ଖାଦ୍ୟ ପଦାର୍ଥ ଆଣନ୍ତି, ତାକୁ ବାଣ୍ଟିକିରି ଦୁହେଁ ସମାନ ଭାବରେ ଖାଆନ୍ତି। କେବେ ଝଗଡ଼ା କରନ୍ତି ନାହିଁ। ଯାହା ବି ଆଣନ୍ତି, ବାଣ୍ଟିକିରି ଖାଆନ୍ତି। ଦିନେ ଦୁଇ ସାଥୀ ବିଲେଇ ଖାଇବା ନିମନ୍ତେ ବୁଲୁଥିଲେ। ବୁଲୁ ବୁଲୁ ଗୋଟେ ପିଠାଟିଏ ପାଇଲେ। ତାପରେ ସେ ପିଠାକୁ ସମାନ ଭାଗ କରି ବାଣ୍ଟିବା ପାଇଁ ଇଚ୍ଛା କଲେ। କିନ୍ତୁ ପିଠାର ଲୋଭ ତାଙ୍କୁ ଏତେ ଗ୍ରାସିଲା ଯେ ତାକୁ ବାଣ୍ଟିବା ପାଇଁ କାହାର ଇଚ୍ଛା ହେଲା ନାହିଁ। ଝୁମି କହିଲା, ମୁଁ ଖାଇବି। କାଳି କହିଲା, ମୁଁ ଖାଇବି। ତେଣୁ କିଏ କାହାକୁ ଦେବା ପାଇଁ ରାଜି ହେଲେ ନାହିଁ। ତାପରେ ଝଗଡ଼ା ହେଲା, ଦୁହିଁଙ୍କ ଭିତରେ କଳି ହେଲା। ସମାନ ଭାବରେ ପିଠା ବଣ୍ଟା ହୋଇ ନ ପାରିବାରୁ ଦୁହିଁଙ୍କ ମଧ୍ୟରେ ଜୋରରେ ଝଗଡ଼ା ହେଲା। ଏକଥା ଉଭୟଙ୍କ ମଧ୍ୟରେ ସମାଧାନ ଆଉ ହୋଇପାରିଲା ନାହିଁ। ତାପରେ ଏସବୁ ଦୃଶ୍ୟ ଗଛ ଡାଳରେ ବସି ଗୋଟେ ମାଙ୍କଡ଼ଟିଏ ଦେଖୁଥିଲା। ମାଙ୍କଡ଼ର ପିଠା ଦେଖି ଖାଇବା ପାଇଁ ଲୋଭ ବଳିଲା। ସମାଧାନ କରିବା ଆଳରେ ସେ ମନରେ ଏକ ଉପାୟ ପାଞ୍ଚିଲା, କେମିତି ସେ ପିଠା ତକ ସେ ନିଜେ ଖାଇବ। ମାଙ୍କଡ଼ ବହୁତ ଚତୁର ଥିଲା। ଚତୁର ମାଙ୍କଡ଼ ତଳକୁ ଓହ୍ଲାଇ ଆସି ଦୁହିଁଙ୍କ କଳହ ମେଣ୍ଟାଇ ଦେବାର ପ୍ରତିଶ୍ରୁତି ଦେଲା। କହିଲା, ମୁଁ ତୁମର ପିଠାକୁ ପୁରା ସମାନ ଭାବରେ ବାଣ୍ଟିକିରି ଦେବି, କାହାର ମନ ଦୁଃଖ ହେବନି, ସମସ୍ତେ ଦୁଇ ଜଣ ଯାକ ସମାନ ଭାବରେ ଖାଇବ। ମାଙ୍କଡ଼ଟି ଦୁଇ ବିଲେଇଙ୍କ ମଧ୍ୟରେ ମଧ୍ୟସ୍ଥି ହୋଇ କଥା ସମାଧାନର ଦିଗ ବାହାର କଲା। ପିଠାକୁ ଦୁଇ ଜଣଙ୍କ ମଧ୍ୟରେ ସେ ସମାନ ଭାବରେ ବାଣ୍ଟିବ, ଯେମିତି କାହାର କୌଣସି ଟିକେ ବି କମ୍ ହେବନି। ଏକଥା ଭାବି ପିଠାକୁ ଦୁଇ ଖଣ୍ଡ କରି ଗୋଟେ ନିକିତି ଦେହରେ ପକେଇକିରି ଓଜନ କଲା। ତ ଆଉ ଗୋଟେ ଦୁଇ ପଟରେ ପକେଇଛି ପିଠା, ତେଣୁ ଅନ୍ୟ ପଟଟି ଟିକେ ବଡ଼ ହେଇଯିବାରୁ ଓଜନ ଟିକେ ଅଧିକା ହେଲା। ସେଥିପାଇଁ ସେ ପିଠାରୁ ଟିକିଏ ଛିଣ୍ଡେଇକିରି ନିଜେ ଖାଇଦେଲା। ତାପରେ ଅନ୍ୟ ପଟଟି ଟିକେ ଓଜନ ହେଇଗଲା, ତାଠାରୁ ଟିକେ ଅଧିକା ବଡ଼ ପିଠା ହେଇଗଲା, ତା ଦେହରୁ ଟିକେ ଛିଣ୍ଡେଇକିରି ଖାଇଦେଲା। ଏମିତି ଟିକେ ଟିକେ, ଆ ଦେହରୁ ଟିକେ, ତା ଦେହରୁ ଟିକେ, ଆ ଦେହରୁ ଟିକେ, ତା ଦେହରୁ ଟିକେ ଖାଉ ଖାଉ ପିଠାଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଖାଇଦେଲା। ଏପରି ଖାଉ ଖାଉ ମାଙ୍କଡ଼ଟି ସବୁ ପିଠା ଖାଇଦେଲା। ଦେଖିଲା ନିକିତିରେ ଆଉ ପିଠା ନାହିଁ। ତାପରେ ସେ କ'ଣ କରିବ? କୁଦା ମାରି ଗଛ ଉପରକୁ ପଳେଇଲା। ତାପରେ କହିଲା, ମୁଁ ତମର ସବୁ ପିଠା ଖାଇଦେଲି, ପିଠାଟା ବହୁତ ସୁଆଦିଆ ଥିଲା। ଦୁଇ ବିଲେଇ ଝୁମି ଓ କାଳି ମନ ଦୁଃଖରେ ବସିଲେ, ତାଙ୍କ ପାଖରେ ପିଠା ନାହିଁ। ଚତୁର ମାଙ୍କଡ଼ର ବୁଦ୍ଧି ବଳରେ ସେ ପିଠାଟିକୁ ହରେଇ ବସିଲେ। ଦୁହେଁ ଝଗଡ଼ା କଲାରୁ ତୃତୀୟ ଜଣଙ୍କର ଲାଭ ହେଲା। ଝୁମି ଏବଂ କାଳି ମୁହଁ ଫୁଲେଇକିରି ରହିଲେ ଆଉ କହିଲେ, ଆମେ ଜୀବନରେ କେବେ ହେଲେ ଝଗଡ଼ା କରିବା ନାହିଁ, ଆମର ଝଗଡ଼ାର ତୃତୀୟ ଜଣ ଲାଭ ଉଠେଇଲା। ତେଣୁ ଦୁଇ ଜଣଙ୍କ କଳିରେ ତୃତୀୟ ଜଣ ହିଁ ଲାଭ ଉଠାନ୍ତି। ସେଥିପାଇଁ ଆମେ ନିଜ ନିଜ ଭିତରେ ଝଗଡ଼ା କରିବା ଉଚିତ ନୁହେଁ, ଯାହାକି ଅନ୍ୟମାନେ ଫାଇଦା ଉଠେଇବେ। ଏଇ ଗପରୁ ଆମେ ଶିଖିଲେ, ସବୁବେଳେ ସବୁ ପରିସ୍ଥିତିରେ ଆମେ କ'ଣ ଝଗଡ଼ା କରିବା ନାହିଁ, ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସବୁ ଜିନିଷ ସମାନ ଭାବରେ ବାଣ୍ଟିକିରି ସମସ୍ତେ ବ୍ୟବହାର କରିବା ଉଚିତ, ଖାଇବା ଉଚିତ। ଯାହା ବି ହେଲା ସମସ୍ତେ ସମାନ ଭାବରେ ପାଇବା ଉଚିତ। ଏ ଗପରୁ ଆମେ ଶିଖିଲେ। ତେଣୁ ଦୁଇ ଜଣ ଝଗଡ଼ାରେ ତୃତୀୟ ଜଣଙ୍କର ଲାଭ ହୋଇଥାଏ, ତୃତୀୟ ଜଣ ହିଁ ଫାଇଦା ଉଠେଇଥାନ୍ତି। ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ। ଯଦି ମୋର ଏ ଗପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗପ ଆଣିକିରି ଆସିବି। ରହୁଛି, ଜୟ ଜଗନ୍ନାଥ।